ମୋ ଜୀବନକୁ ବର୍ବାଦ କରିଦେଇଥିଲା, ଠିକ ତା ଜୀବନକୁ ତାକୁ ଏମିତି ଗୋଟାଏ ଜୀବନରେ ଦେଇଛି ଗୋଟାଏ ପାଣି, ସେଇ ତା ଜୀବନରେ କେବେ ବି ଭୁଲିବନି। ଏ ବେକାର, ଆମେ ସେଇ ବିଶ୍ୱଜିତ ରାୟ, ତା ଝିଅର ବାହାଘରଟା କ୍ୟାନସଲ ହେଇଗଲା ପରେ ସେ ତ ପୁରା ପାଗଳ କୁକୁର ଭଳି ଜୀବନ। କିନ୍ତୁ ସେଦିନର କଥା ଏବେ ବି ମୋରି କଥାରେ ମନେ ପଡ଼େ। ସେଇ ବିଶ୍ୱଜିତ ରାୟ ବାହାରେ ଠିଆ ହେଇଥାଏ, ଯେତେବେଳେ ଆମ ଘରେ ହୁ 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 ହେଇ ନିଆଁ ଜଳୁଥାଏ, ମୋ ମା ଚିତ୍କାର କରି କହୁଥାଏ, କିଏ କୋଉଠି ମତେ ବଞ୍ଚା। ନା, ଆହୁରି ଅଛି। ଏଇ ରାଜା ପାଣ୍ଡେ ଏଇ ସହର ବଡ଼ ବଡ଼ ଲୋକଙ୍କୁ ଦେଖିଲେ ତା ମନରେ ପ୍ରତିହିଂସା ନିଆଁ ଜଳେ। ଏବେ ମୋର ଗୋଟାଏ ଟାର୍ଗେଟ ମୋରି ଭଉଣୀ ସୁମନ। ମୋରି ଭଉଣୀ ସୁମନ ହବ ଏଇ ସହରର ଶିଳ୍ପପତିର ବୋହୂ। ତାପରେ ମୋ ଭାଗ୍ୟ ବଦଳିଯିବ। ହେଲେ ମୋ ଭଉଣୀ ତ ଏବେ ଗୋଟାଏ ରାଣୀ ମୌମାଛି ସାରିଛି। ଏ ମୋର ଇଚ୍ଛା, ମୁଁ ଖାଲି ଟଙ୍କା ସହିତ ଖେଳିବି, ଟଙ୍କା ସହିତ।
ପାଣ୍ଡେ, ଇଏ କାହିଁକି ଏତେ ଖୁସି କଥା କହିଲେ ଆଜ୍ଞା? ଇଏ ଖୁସି ଭିତରେ କଣ ହେଇଛି ଜାଣିଛନ୍ତି ଆଜ୍ଞା?
କଣ ହେଇଛି ଆଉ?
ଇଏ ପ୍ରଥମେ ଦେଖାଇଥିଲା କିଏ କହିଲେ ଆଜ୍ଞା?
କିନ୍ତୁ
ସିଆରାମ ଦାଦା ସାଙ୍ଗରେ ପ୍ରେମ ହେଇଯାଇଛି ସୁମନ।
ମୁଁ ଦେଖୁଥିବା ସୁନେଲି ସ୍ୱପ୍ନ ଗୁଡ଼ ସ୍ୱପ୍ନ ହେଇଯିବ। ଏଇ ଅନ୍ଧାରର ସ୍ୱପ୍ନ ନୟ, ବେକାର ନୟ। ସବୁ ଭଳି ଆଖି ଉଠେଇ ଦେଖିବ, ତା କଣ କରିଯିବ ମୋ ଟାଣିଆ। ତୁ ପ୍ରଥମେ କହ, ସୁମନ ଏମିତି ଭୁଲ କଲା କାହିଁକି?
ସେଇଥିପାଇଁ ତ କହୁଛି ଆଜ୍ଞା, ଇଏ ମୁଁ ଇଏ ସକାଳେ ଦେଖିଲି ଆଜ୍ଞା, ଇଏ ବାଇକରେ ବସି ବୁଲୁଛନ୍ତି ଆଜ୍ଞା। ଆଉ ସେଇଥିପାଇଁ ତ କହୁଛି ଆଜ୍ଞା।
ଆରେ କହ, ଏବେ କଣ କରିବି କହ।
ସେଇଥିପାଇଁ ତ କହୁଛି କି କୋଉଠି ଗୋଟେ ଭଲ ପିଲା ଦେଖିକି ବାହାଘର କରି।
ଏବେ ସେ ତ ଉପଯୁକ୍ତ ମୋର ମିଳିଲେ ସିନା।
ଆଜ୍ଞା, ଅଛି ଆଜ୍ଞା। ସେଇଥିପାଇଁ ତ କହୁଛି ଆଜ୍ଞା, ଆମ ବିଘ୍ନରାଜ ଆଜ୍ଞା, ଆମ ଗାଁ ପାଖ ଆଜ୍ଞା, ଏ ଭାରି ପଇସା ବାଲା ଆଜ୍ଞା। ସେଇଠି ଯଦି ବାହାଘର ଫିକ୍ସ କରିଦେବା ଆଜ୍ଞା, ଆମେ ମାଲାମାଲ ହେଇଯିବା, ଲେଟ୍ କରିବାନି ଆଜ୍ଞା।
ବିଘ୍ନରାଜ ଚୌଧୁରୀ, ଓ କୋଟିପତି ବିଘ୍ନରାଜ ଚୌଧୁରୀର କୁଳବୋହୂ ହବ ମୋରି ଭଉଣୀ ସୁମନ। ବଦଳିଯିବ ବେ। ଏ ରାଜାରାମ ଭାଗ୍ୟ ଆଜି ଅଲବତ ବଦଳିବ। କିନ୍ତୁ ଭିକାଙ୍ଗ ଆବେ, ମୁଁ ତ ଶଳା ଗୋଟାଏ ଭିକାରୀ। ମୋ ଭଉଣୀ ସେ ବୋହୂ କରିବାକୁ ରାଜି ହବ ତ?
କାହିଁକି ରାଜି ହବନି ଆଜ୍ଞା?
ଶୁଣ ଶୁଣ ଟିକେ ଶୁଣ, ଆବେ ତୋରି ବୁଦ୍ଧିକୁ ମୁଁ ତାରିଫ କରି କେବେ ରହିପାରେନି। ତୋ ମୁଣ୍ଡ ନୁହେଁ ବେ, ସେଇଟା ହଉଛି ଗୋଟେ ପୃଥିବୀ। ଶୁଣ ଟିକେ, ମୁଁ ଯିବିନି, ତୁ ଯିବୁ।
ଆଜ୍ଞା।
ଆରେ ସେଟାକୁ ଯାଇ ଏମିତି ଗୋଟାଏ ପ୍ଲାନ୍ କରିବୁ ଯେ ବିଘ୍ନରାଜ ଚୌଧୁରୀ ମୋରି ଭଉଣୀକୁ ବୋହୂ କରିବାକୁ ରାଜି ହେଇଯିବ। ବାହାଘର ସରି ସାରିଲା ପରେ ବାକି ଖୁସିରେ, ହେଲେ ବାହାଘର ସରି ସାରିଲା ପରେ ବିଘ୍ନରାଜର ଟଙ୍କାକୁ ନେଇ ରାଜାରାମ ପଣ୍ଡେ ଖୁସିରେ କହିବ ବିଘ୍ନରାଜକୁ।
କଣ କହିବ ଆଜ୍ଞା?
ତେରେ को थोड़ा।